ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଦୁଇଟି ରାଜ୍ୟସଭା ଆସନ ଉପରୁ ଉଠିଲା ପରଦା। ଅଚ୍ୟୁତ ସାମନ୍ତ ଓ ସୌମ୍ୟରଞ୍ଜନ ଯୋଗ ଦେଲେ ବିଜେଡିରେ। ରାଜ୍ୟସଭା ଟିକେଟ୍ ମିଳିବା ଆଶାରେ ସବୁ ନୀତିନୈତିକତାରେ ନବୀନଙ୍କୁ 18 ବର୍ଷ ବିରୋଧ ପରେ ଏବେ ନବୀନଙ୍କ ଚାଟୁକାର ସାଜିବେ ସୌମ୍ୟ। ଶିକ୍ଷାନୁଷ୍ଠାନ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥିବା ଅଚ୍ୟୁତ ଶେଷରେ ରାଜନୀତିରେ ପ୍ରବେଶ କଲେ। କେବଳ ରାଜ୍ୟସଭା ଟିକେଟ୍ ପାଇଁ ସୌମ୍ୟରଞ୍ଜନଙ୍କ ବିରୋଧ ଏବେ ସପକ୍ଷରେ ପ୍ରଚାରିତ ହେବ। ଚାଷୀଙ୍କ ନାରା ନେଇ ବିଭିନ୍ନ ସମାବେଶ କରି ନିଜର ପତିଆରା ଦେଖାଇଥିଲେ ସୌମ୍ୟ, କେବଳ ରାଜ୍ୟସଭା ଟିକେଟ୍ ପାଇଁ। ତେବେ ନିଜ ଦଳର ପତିଆରା ବୃଦ୍ଧି ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଦଳରେ ସାମିଲ କରି ବିଜେଡି ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ଏହାସହ ଅଚ୍ୟୁତ ଓ ସୌମ୍ୟଙ୍କ ପାଇଁ ଦୁଇଟି ରାଜ୍ୟସଭା ଟିକେଟ୍ ସଂରକ୍ଷିତ ହେବ ବୋଲି ଆଲୋଚନା ହେଉଛି। ତେବେ ତୃତୀୟ ରାଜ୍ୟସଭା ଟିକେଟ୍ ପାଇଁ ଏବେ ବି ସସ୍ପେନ୍ସ ଜାରି ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଲୁଟ୍, ଛାତ୍ରଛାତ୍ରୀ ଶିଖିବେ କ'ଣ? ଶିକ୍ଷାନୁଷ୍ଠାନର ଲୁଟ୍କୁ କିଭଳି ଗ୍ରହଣ କରିବେ ଛାତ୍ରଛାତ୍ରୀ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 19 କୋଟି 64 ଲକ୍ଷର ହିସାବ ଗୋଲ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରୁଷା ଓ ୟୁଜିସି ପାଣ୍ଠିରୁ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଅଭିଯୋଗ ହୋଇଛି। ସେପଟେ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟ ବିଗତ ଦିନରେ ବହୁ କୋଟି କୋଟି ଟଙ୍କାର ସଠିକ୍ ହିସାବ ମିଳୁନଥିବା କୁଳପତି ତଥା ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ବରିଷ୍ଠ ଓଏସ୍ ଅଧିକାରୀ ଶୈଳେନ୍ଦ୍ର ଦ୍ୱିବେଦୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଦାୟିତ୍ୱ ନେବା ପରେ ଏହି ଘଟଣା ଜାଣିବାକୁ ପାଇଥିଲେ। ଲିଙ୍ଗରାଜ ମନ୍ଦିରରେ ବିଜ୍ଞାପନ ସୁଟିଂ ମାମଲା। ରବିନା ଟଣ୍ଡନଙ୍କ ନାଁରେ ମାମଲା ଦାୟର କଲା ମନ୍ଦିର ପ୍ରଶାସନ। ଗଣମାଧ୍ୟମରେ କଥା ଉବୁଟୁବୁ ହେବା ପରେ ନିଦ ଭାଙ୍ଗିଲା ପ୍ରଶାସନର। ବାଧ୍ୟ ହୋଇ ଲିଙ୍ଗରାଜ ଥାନାରେ ଦାୟର କଲା ମାମଲା। ହେଲେ ମନ୍ଦିର ପ୍ରଶାସନର ପାରିବା ପଣିଆ ଉପରେ ଉଠିଛି ଅନେକ ପ୍ରଶ୍ନ। ଯଦି ରବିନା ଟଣ୍ଡନଙ୍କ ନାଁରେ ମାମଲା ଦାୟର କଲା ପ୍ରଶାସନ, ତାହେଲେ ମୋଦିଙ୍କ ବିରୋଧରେ କାହିଁକି ନୁହେଁ ବୋଲି ସାଧାରଣରେ ଏହି ପ୍ରଶ୍ନ ଆଲୋଚନା ହେଉଛି। ଭାରତୀୟ ସମ୍ବିଧାନରେ ସମସ୍ତଙ୍କ ପାଇଁ ସମାନ ନିୟମ ରହିଥିବା ବେଳେ ଦେଖିବାକୁ ମିଳିଛି ପ୍ରଶାସନର ବାଚାଳାମି। ଦିଲେଶ୍ୱରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା। ଦ୍ୱାଦଶାହରେ ଦିଲେଶ୍ୱରଙ୍କ ପରିବାରକୁ ବିଜେଡି ଦେଲା 10 ଲକ୍ଷ ଟଙ୍କାର ସହାୟତା। ବନାବିରା ଆକ୍ରମଣରେ ମୃତ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ପରିବାରକୁ ବିଜେଡି ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମଙ୍ଗଳବାର ଦିଲେଶ୍ୱରଙ୍କ ଦ୍ୱାଦଶାହରେ ପହଞ୍ଚି ଆର୍ଥିକ ସହାୟତା ବାବଦକୁ ତାଙ୍କ ପତ୍ନୀ ଆରତୀ ସାହୁଙ୍କ ହାତରେ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହାବାଦ ଦିଲେଶ୍ୱରଙ୍କ ଦୁଇ ସନ୍ତାନଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ସହିତ ତାଙ୍କ ବିଧବା ପତ୍ନୀଙ୍କୁ ଥଇଥାନ କରାଯିବ ବୋଲି ଉପସ୍ଥିତ ଦୁଇ ମନ୍ତ୍ରୀ ଘୋଷଣା କରିଥିଲେ। ଭାରତରେ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି ଅସମାନତା। ସାମ୍ପ୍ରତିକ ଭାରତ ହଟୁନଥିବା ଦାରିଦ୍ର୍ୟ, ବେକାରୀ ଓ କୃଷକଙ୍କ ଉପରେ ଚାପ ଆଦି ଆହ୍ୱାନ ଦେଇ ଗତି କରୁଛି। ଭାରତରେ ବହୁ ଅରବପତି ଥିବାବେଳେ ସବୁଠୁ କମ୍ ମୁଣ୍ଡ ପିଛା ଆୟ ଥିବା ଲୋକ ମଧ୍ୟ ଦେଖିବାକୁ ମିଳୁଛି। ବିଶ୍ୱ ଅସମାନତା ରିପୋର୍ଟ ଅନୁଯାୟୀ ଭାରତରେ କ୍ଷିପ୍ର ଗତିରେ ଅସମାନତା ବୃଦ୍ଧି ପାଉଛି। ଏହିପରି ମତବ୍ୟକ୍ତ କରିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଜେଏନ୍ୟୁ ପ୍ରଫେସର ଅରୁଣ କୁମାର। ଇଡକଲ ଅଡିଟୋରିୟମଠାରେ ଏକ ବିଶିଷ୍ଟ ସମାଜବାଦୀ ନେତା ତଥା ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସଭାରେ ଭାରତୀୟ ସମାଜ ପାଇଁ ଆହ୍ୱାନ। ଏଥିରେ କୁହାଯାଇଛି, ଅବ୍ୟବସ୍ଥିତ ବିମୁଦ୍ରୀକରଣ, ଜିଏସ୍ଟି ଏବଂ ଡିଜିଟାଇଜେସନ ଭଳି ବ୍ୟବସ୍ଥା ଧନୀ ଓ ଅତିଧନୀ ଲୋକଙ୍କୁ ଆହୁରି ସୁବିଧା ଦେଉଥିବା ବେଳେ ଅସଂଗଠିତ କ୍ଷେତ୍ରର ଲୋକମାନଙ୍କୁ ପଛକୁ ନେଇଯାଇଛି। ତ୍ରୁଟି ଶୂନ୍ୟ ହେବ ଏମ୍ଏସ୍ଏମ୍ଇ ଉତ୍ପାଦ। କ୍ୱାଲିଟି କାଉନସିଲ୍ ଜିଏମ୍ଙ୍କ ସହଯୋଗରେ ସ୍ୱତନ୍ତ୍ର ଅଭିଯାନ। ରାଜ୍ୟର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ସଂସ୍ଥାଗୁଡ଼ିକ ଉତ୍ପାଦନ କରୁଥିବା ଉତ୍ପାଦକୁ ତ୍ରୁଟିଶୂନ୍ୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ସରକାରୀ ଇ ମାର୍କେଟ ପ୍ଲସ୍ ଜରିଆରେ ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକାରୀ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ। ବୈଜୟନ୍ତଙ୍କ ପାଇଁ ଚିଠି ଲେଖିଲେ ଭର୍ତ୍ତୃହରି। ଲୋକସଭାରେ ବୈଜୟନ୍ତଙ୍କୁ ଅଲଗା ସିଟ୍ ଦେବାକୁ ବାଚସ୍ପତିଙ୍କୁ ଚିଠି ଲେଖିଲେ ଭର୍ତ୍ତୃହରି। ପୁଣି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତଙ୍କ ପାଇଁ ବଢ଼ିପାରେ ଅଡୁଆ। ଦଳରୁ ନିଲମ୍ବିତ ହୋଇଥିବା ବୈଜୟନ୍ତଙ୍କୁ ଲୋକସଭାରେ ବିଜେଡି ପାଇଁ ଉଦ୍ଦିଷ୍ଟ ଥିବା ସିଟ୍ ଛାଡ଼ି ଅନ୍ୟ ସ୍ଥାନରେ ସିଟ୍ ଦେବା ଲାଗି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହା ବ୍ୟତୀତ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିରୁ ଶ୍ରୀ ପଣ୍ଡାଙ୍କୁ ହଟାଇବା ପାଇଁ ଭର୍ତ୍ତୃହରି ଚିଠିରେ ଉଲ୍ଲେଖ କରିଛନ୍ତି। ବୈଜୟନ୍ତଙ୍କ ସ୍ଥାନରେ ଆଉ ଜଣେ ବିଜେଡି ସାଂସଦଙ୍କୁ ନେବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ପାକିସ୍ତାନ ପାଇଁ ଚୀନର ଓକିଲାତି। ଆତଙ୍କବାଦୀ ମାମଲାରେ ପାକିସ୍ତାନକୁ ପୁଣି ଥରେ ଚୀନ ସୁରକ୍ଷା ପ୍ରଦାନ କରିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ପାକିସ୍ତାନ ଉପରେ ଆର୍ଥିକ କଟକଣା ଲାଗୁ ପାଇଁ ଏଫ୍ଏଟିଏଫ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପାକିସ୍ତାନକୁ 3 ମାସ ପର୍ଯ୍ୟନ୍ତ ଏଫ୍ଏଟିଏଫ୍ର ଗ୍ରେ ତାଲିକାରେ ରଖାଯାଇଛି। ଫଳରେ ପାକିସ୍ତାନର ସମସ୍ତ ଆର୍ଥିକ କାରବାରକୁ ଏବେ କଡ଼ା ଯାଞ୍ଚ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପଡ଼ିବ।
ଏଭଳି ସମୟରେ ପାକିସ୍ତାନ ଉପରେ ଚାପ ପକାଇବାକୁ ଆର୍ଥିକ କଟକଣା ଲାଗୁ କରାଯିବା ଉଚିତ ନୁହେଁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତେବେ ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରାଯାଇଛି। ପୁଣି ଥରେ ବିମାନ ବନ୍ଦରରୁ ଜବତ ହେଲା 19 ଲକ୍ଷର ସୁନା ବିସ୍କୁଟ। ମଙ୍ଗଳବାର ପୁଣି ଥରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ସୁନା ବିସ୍କୁଟ ଧରାପଡ଼ିଛି। ଏହାସହ ସୁନା ଚାଲାଣ ଅଭିଯୋଗରେ କଷ୍ଟମ ବିଭାଗ ମହାରାଷ୍ଟ୍ର ଥାନେର ଜଣେ ବାସିନ୍ଦାକୁ ଅଟକ ରଖି ପଚରାଉଚରା କରୁଛି। ଧରାପଡ଼ିଥିବା ସୁନାର ମୂଲ୍ୟ 19 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏୟାର ଏସିଆ ବିମାନର ଜଣେ ଯାତ୍ରୀ କ୍ୱାଲାଲମ୍ପୁରରୁ ସୁନା ବିସ୍କୁଟ ନେଇ ଭୁବନେଶ୍ୱର ଆସୁଥିବା କଷ୍ଟମ ଅଧିକାରୀଙ୍କୁ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଥିଲା। ଏଠାକାର ବିମାନ ବନ୍ଦରରେ ଟର୍ମିନାଲ 2ରେ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଥିଲେ। ତେବେ ବିମାନଟି ଅବତରଣ କରିବା ପରେ ଅଧିକାରୀମାନେ ସମ୍ପୃକ୍ତ ଯାତ୍ରୀଙ୍କୁ ଧରି ଯାଞ୍ଚ କରିବା ପରେ ତାଙ୍କଠାରୁ 4 ଖଣ୍ଡର ସୁନା ବିସ୍କୁଟ ମିଳିଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।